ଧର୍ମଗଡ଼ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଅଧୀନରେ ଥିବା ଡୁମେରଗୁଡ଼ା ଗ୍ରାମ ପଞ୍ଚାୟତରେ ଦେଖିବାକୁ ମିଳିଛି ଚାଷ ଜମିର ବାସ୍ତବ ଚିତ୍ର। ବର୍ଷାର ପରିସ୍ଥିତି ଯେଭଳିକି ଚାଷୀ କଲାଣି ହନ୍ତସନ୍ତ। ଚାଷୀ ମୁଣ୍ଡରେ ହାତ ଥୋଇ ବସିବାକୁ ପଡ଼ିଛି। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଚାଷୀଙ୍କୁ ଏକ ମେରୁଦଣ୍ଡ ରୂପେ ଆହ୍ୱାନ ଦେଉଥିଲା ବେଳେ ଏପଟେ ବର୍ଷା ବିହୁନେ ଚାଷୀ ଚିନ୍ତାରେ ବସିଲାଣି। କିଏ ବା ଶୁଣିବ ଚାଷୀର ଦୁଃଖ? ଆଜକୁ 3 ମାସ ହେବ ଧାନ ବୁଣା ଏବଂ ତଳି ପକା ହୋଇଥିଲା ବେଳେ ବର୍ଷା ଅଭାବରେ ଚାଷ ଜମିରେ ପାଣି ଠୋପାଏ ନାହିଁ। ବୁଣିଥିବା ଧାନ ଏବଂ ତଳି ଝାଉଁଳି ଗଲାଣି। କେଉଁ ପ୍ରଭାବରେ ଫସଲ ଅମଳ ହେବ ତା ଦ୍ୱନ୍ଦ୍ୱରେ ପଡ଼ିଛି ଚାଷୀ। ପେଟ ପୋଷଣ ପାଇଁ ବିଦେଶ ଯାତ୍ରା କରିବ କିମ୍ବା ଦାଦନ ଖଟିବା ପାଇଁ ବାହାରକୁ ଯିବ। ସରକାରଙ୍କୁ ନିବେଦନ କରିଛନ୍ତି, ତୁରନ୍ତ ଚାଷୀଙ୍କର ଏ ସମସ୍ୟାକୁ କିପରି ସମାଧାନ କରିହେବ ସେଥିପ୍ରତି ଦୃଷ୍ଟି ଦେବାକୁ। କଳାହାଣ୍ଡିରୁ ପ୍ରେମଲାଲ ମାଝୀଙ୍କ ସହିତ ସନ୍ତୋଷ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ହଁ ଭାଇ, ଆପଣଙ୍କ ପରିଚୟ କାଣା?
ମୋର ନାମ ମଙ୍ଗନିଆ ଦୁର୍ଗା, ଗ୍ରାମ ମୁଖିଗୁଡ଼ା, ଗ୍ରାମ ପଞ୍ଚାୟତ ଡୁମିରଗୁଡ଼ା, ଥାନା ଧର୍ମଗଡ଼, ଜିଲ୍ଲା କଳାହାଣ୍ଡି।
ତ ଆଜି ଯେ ସବ୍ କଲେକ୍ଟର ଅଫିସ, ତହସିଲ ଅଫିସ କାଁ ଥିଲା ଯାଇଛନ୍?
ଆମେ ଆଜ୍ଞା ଖରିଫ ଚାଷ ଆରମ୍ଭ କରିଥିଲୁ ଆରୁ ରୋପା ବିଉଷଣ ସବୁ ସରିଯାଇଛି ଆର୍ ରାସାୟନିକ ସାର ବି ଆମେ ପ୍ରୟୋଗ କରିସାରିଛୁ। କିନ୍ତୁ ବର୍ତ୍ତମାନ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ 80 ଭାଗ ଚାଷ ଆମର ନଷ୍ଟ ହେଇଗଲାନା। ସେ ଆମର କ୍ଷତିପୂରଣ ଦାବି କରି ଆମେ ମରୁଡ଼ି ଘୋଷଣା କେନ୍ତା କରି ଆମର ଡୁମିରଗୁଡ଼ା ଗ୍ରାମ ପଞ୍ଚାୟତ କରାଯିବା, ସେଥିର୍ଲାଗି ଆମେ ତହସିଲଦାର ଆର୍ ଉପଜିଲ୍ଲାପାଳକେ ଗୋଟେ ଦାବିପତ୍ର ଦିଆଯାଇଛୁ। ଯଦି ଆମର ପଦକ୍ଷେପ କିଛି ନି ନେଲେ ଆମେ ଦାଦନ ଖଟି ଯିବା ଲାଗି ବାଧ୍ୟ ହେବୁ। ଯେନ୍ତା କରି ପ୍ରଶାସନକେ ଆମେ ଅନୁରୋଧ କରୁଛୁ, ଆମଟାକେ ଇନକ୍ୱାରି କରନ୍ ଆର୍ ଆମକେ କ୍ଷତିପୂରଣ ସହିତ ମରୁଡ଼ି ଘୋଷଣା କରବାର୍ ଲାଗି ବ୍ୟବସ୍ଥା କରାଯାଉ।